ଜଳିଯାଏ ଜୀବନ ସଳିତା, ସରି ସରି ଆସେ ବାସ। ଦେଖି ମୋର ଦୁଃଖ ଆହେ କଳାମୁଖ, ମୁରୁକି ମୁରୁକି ହସ। ବଡ଼ ବଡ଼ ଚକା ଆଖି ସତ କି ପାରନା ଦେଖି, ମୋ ଦୁଃଖେ ଜଳୁଛୁ ମୁହିଁ, ତୁମେ ସୁଖେ ତୁମେ ସୁଖୀ। ଫୁଲ ଚନ୍ଦନ ତୁଳସୀ ପାଇ ସିନା ହୁଅ ଖୁସି, ମୋ ଦୁଃଖେ ଜଳୁଛୁ ମୁହିଁ, ତୁମେ ସୁଖେ ତୁମେ ସୁଖୀ।
ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା କେନ୍ଦୁଝର ତରଫରୁ ଶ୍ରୀକ୍ଷେତ୍ର ପୁରୀରେ ସାହିତ୍ୟ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରା ଓଡ଼ିଶାର କୋଣ ଅନୁକୋଣରୁ କବିତା, ଗଳ୍ପ ଓ ସାହିତ୍ୟରେ ପାରଦର୍ଶିତା ଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତୀୟ ସାହିତ୍ୟ ସଂସଦ ଓଡ଼ିଶାର ମୁଖ୍ୟ ଉପଦେଷ୍ଟା ଛନ୍ଦକବି ସୁରେନ୍ଦ୍ର ଚନ୍ଦ୍ର ରଥ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପ୍ରିୟ ପତ୍ର ଓ ଟିକି ତାରାର ସମ୍ପାଦକ ବିପିନ ବିହାରୀ ଦଳାଇ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲାର କବି, ଗବେଷକ, ଆଇନଜୀବୀ ଚନ୍ଦ୍ରବିଜୟ ମିଶ୍ର ଯୋଗ ଦେଇଥିଲେ। ତାଙ୍କ ସହିତ ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା କେନ୍ଦୁଝରର ସଭାପତି ଉପେନ୍ଦ୍ର ଦାସ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିଥିଲେ ଜଗତସିଂହପୁର ଜିଲ୍ଲାର ସୁସାହିତ୍ୟିକ ଓ ସୁସଂଗଠକ ନଗେନ୍ଦ୍ରନାଥ ସ୍ୱାଇଁ। ସ୍ୱାଗତ ଭାଷଣ ଦେଇଥିଲେ ସଂଯୋଗୀ ସାହିତ୍ୟର ରାଜ୍ୟ ସଞ୍ଚାଳକ ହୃଷିକେଶ ଦାସ। ଅତିଥି ପରିଚୟ ପ୍ରଦାନ କରିଥିଲେ ବାବୁଲାଲ ପଲେଇ। ସଂସଦୀୟ ବିବରଣୀ ପାଠ କରିଥିଲେ ଜ୍ୟୋତିଷ ଶାସ୍ତ୍ର ବିଶାରଦ ଡକ୍ଟର ସସ୍ମିତା ପାତ୍ର। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ରତି ନାରାୟଣ ରାଉତଙ୍କ ପୁସ୍ତକ ସତ୍ୟ ସୁମନ, ଜାନକୀ ବଲ୍ଲଭ ଦାସଙ୍କ ପୁସ୍ତକ ଆହତ ବସନ୍ତ ଓ ତାରାଭରା ରାତି, ବରିଷ୍ଠ ସାହିତ୍ୟିକ ନୃସିଂହାନନ୍ଦ ମହାପାତ୍ରଙ୍କ ପୁସ୍ତକ ଶ୍ରୀମଦ୍ ଆଦିଶଙ୍କରାଚାର୍ଯ୍ୟକୃତ ଉଚ୍ଚ ଗୋବିନ୍ଦମ ମୋହ ମୁଦଗର ତତ୍ତ୍ୱବୋଧ ବେଦାନ୍ତ ଡିଣ୍ଡିମ ରତ୍ନମାଳିକାକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଏହି ସାରସ୍ୱତ ସମାରୋହରେ ଓଡ଼ିଶାର ପୂର୍ବାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ଥିବା 13ଟି ଜିଲ୍ଲାର 18 ଜଣ ସାରସ୍ୱତ ସ୍ରଷ୍ଟାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଯୋଗୀ ସାହିତ୍ୟର ମୁଖପତ୍ର ସଂଯୋଗୀ ସଜଫୁଲ ବହି ଉନ୍ମୋଚନ ଅବସରରେ ଅତିଥିମାନେ ସଂଯୋଗୀ ସାହିତ୍ୟର ସଂସଦର ଏଭଳି ପ୍ରୟାସକୁ ବହୁତ ପ୍ରଶଂସା କରିଥିଲେ। ତା ସହିତ ସଂଯୋଗୀ ସାହିତ୍ୟର ଯେଉଁ ପ୍ରୟାସ ରହିଛି, ଗାଁ ଗହଳି ଓ ଉପାନ୍ତ ଅଞ୍ଚଳରେ ରହିଯାଉଥିବା ସାହିତ୍ୟ ପ୍ରେମୀ ସଜଫୁଲମାନଙ୍କୁ ଆଣି ଲୋକମାନସରେ ତାଙ୍କୁ ଓ ତାଙ୍କ ଲେଖାକୁ ପରିଚୟ ଦେବାକୁ ଯେଉଁ ଚେଷ୍ଟା ଚଳାଇଛନ୍ତି, ସେଥିପାଇଁ ସେମାନେ ନିଶ୍ଚିନ୍ତ ଧନ୍ୟବାଦର ପାତ୍ର ବୋଲି ଅତିଥିମାନେ କହିଥିଲେ।
ସ୍ୱର୍ଗାଦପି ଗରୀୟସୀ। ଆମେ ଉତ୍କଳବାସୀ, ଆମେ କଳିଙ୍ଗବାସୀ, ଆମେ କୋଶଳବାସୀ, ଆମେ ଭାରତବାସୀ। ଆମେ ଉତ୍କଳବାସୀ, ଆମେ କଳିଙ୍ଗବାସୀ, ଆମେ କୋଶଳବାସୀ, ଆମେ ଭାରତବାସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବନ୍ଦେ ଉତ୍କଳ ତଟିନୀ କୂଳ, ବନ୍ଦେ ବିଶ୍ୱଭୂମଣ୍ଡଳ। ପୂତପୟୋଧି ସୁତ ବିରାଧି ବୀରବର କବି କୁଳ। ଚାରୁ କାରୁ କଳା ତମାଳ ଶରୀରା, ଚାରୁ କାରୁ କଳା ତମାଳ ଶରୀରା, ପୁଣ୍ୟାତ୍ମା ପରମହଂସୀ। ଜନନୀ ଜନ୍ମଭୂମିଶ୍ଚ।
ଗୋଟିଏ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକର ନାଁ ହେଉଛି "Without Marx and Jesus, the New American Revolution Has Begun"। Marks ଏବଂ ଯୀଶୁଙ୍କ ବ୍ୟତୀତ ଆମେରିକା କିଭଳି ଏକ ନୂତନ ବିପ୍ଳବକୁ ଜନ୍ମ ଦେବାକୁ ଯାଉଛି, ସେ ସମ୍ପର୍କରେ ରେଭେଲ ମହୋଦୟ ସେ ପୁସ୍ତକରେ ଆଲୋଚନା କରିଥିଲେ। ରେଭେଲ ମହୋଦୟ, ବନ୍ଧୁଗଣ, ଯେଉଁ ବିପ୍ଳବର କଥା ସେଦିନ ସେ ପୁସ୍ତକରେ ଆଲୋଚନା କରିଥିଲେ, ତାହା ନଥିଲା କୌଣସି ରାଜନୈତିକ ବିପ୍ଳବ, ନଥିଲା କୌଣସି ଶିଳ୍ପ ବିପ୍ଳବ, ନଥିଲା କୌଣସି ଅର୍ଥନୈତିକ ବିପ୍ଳବ। ତାହା ସମ୍ପୂର୍ଣ୍ଣ ଭାବରେ ଥିଲା ଏକ ଭାବଗତ ବିପ୍ଳବ। ଅର୍ଥାତ୍ ଯେଉଁ ଦିନଠାରୁ ଆମେରିକୀୟମାନେ ଭାବିବାକୁ ଆରମ୍ଭ କଲେ ଯେ ବିଶ୍ୱ ମାନଚିତ୍ରରେ ଆମେରିକା କେଉଁଠାରେ ସ୍ଥାନିତ ହେବା ଦରକାର ଏବଂ ସେଥିପାଇଁ ପ୍ରତ୍ୟେକ ଆମେରିକୀୟଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ତାପରେ ପରେ ଆପଣମାନେ ଦେଖିବେ ଆମେରିକା ଏକ ବୃହତ୍ ଶକ୍ତି ଭାବରେ ମୁଣ୍ଡ ଟେକିଲା। ଆଜି ଠିକ୍ ସେହିଭଳି ବନ୍ଧୁଗଣ, ବହୁ ଶତାବ୍ଦୀ ପରେ ଭାରତ ବର୍ଷରେ ଏକ ଭାବଗତ ବିପ୍ଳବ ଜନ୍ମ ନେବାକୁ ଯାଉଛି ବା ଜନ୍ମ ତାର ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପ୍ରତ୍ୟେକ ଭାରତୀୟ ଭାବିବାକୁ ଆରମ୍ଭ କଲେଣି ଯେ ବିଶ୍ୱ ମାନଚିତ୍ରରେ ଭାରତବର୍ଷ କେଉଁଠାରେ ସ୍ଥାନିତ ହେବା ଦରକାର ଏବଂ ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ। ଏବଂ ଏହି ଭାବଗତ ବିପ୍ଳବର ସାରଥୀ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କ ହାତରେ ଲେଖନୀ ରହିଛି, ଯେଉଁମାନେ ତାଙ୍କର ଅନ୍ୟାୟ ଏବଂ ଅନୀତି ପଥରେ ସମାଜ ଗତି କଲାବେଳେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁମାନେ ହାତରେ କଲମ ଧରିଛନ୍ତି, ସେଇମାନେ ହେଉଛନ୍ତି ଏ ବିପ୍ଳବର ଜନକ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ବନ୍ଧୁଗଣ, ଦୟାକରି ଆପଣମାନେ ସମସ୍ତେ ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ନିର୍ଭୀକ ଭାବରେ ସତ୍ୟ ଉଚ୍ଚାରଣ କରନ୍ତୁ, ସମାଜକୁ ଆଲୋକ ପ୍ରଦର୍ଶନ କରନ୍ତୁ। ଅନ୍ଧକାର ଭିତରେ ଆପଣଙ୍କର ଆଲୋକ ଶିଖାକୁ ଆଧାର କରି ଏ ସମାଜ ସଠିକ ରାସ୍ତାରେ ଗତି କରିପାରିବ, ଯାହା ଯୁଗେ ଯୁଗେ ଭାରତୀୟ ମୁନି ଋଷିମାନେ ଏ ସମାଜକୁ ଯୋଗାଇ ଦେଇ ଆସିଛନ୍ତି। ତେଣୁ ଶେଷ
ଯେ ଯେଉଁ ଜାଗାରେ କର୍ମସ୍ଥଳ, ସେଇ ଜାଗାରେ ହିଁ ଭଗବାନ କୃଷ୍ଣଙ୍କୁ ଭେଟି ହୁଏ ଏବଂ କର୍ମ ହିଁ ଭଗବାନ ବୋଲି କୁହାଯାଏ। ତେଣୁକରି ଏଠାରେ ଗୋପପୁରରେ ଯେହେତୁ କର୍ମ ସମ୍ପାଦନ ହୋଇସାରିଛି, ଏବେ ମଥୁରା ଏବଂ ଦ୍ୱାରିକା ତଥା ପରିଶେଷରେ ମହାଭାରତ ଯୁଦ୍ଧ ହେବ। ଏଣୁକରି ମୁଁ ଅନୁରୋଧ କରୁଛି, ଆପଣମାନେ ଆମର ଗୁଗୁଲ ମିଟ୍ କାର୍ଯ୍ୟକ୍ରମରେ ମିଶନ୍ତୁ ଏବଂ ଜାଣନ୍ତୁ କିପରି ଭାବରେ ଗୀତିନାଟ୍ୟ ଲେଖନୀ ଶୈଳୀ କେମିତି ହୁଏ, ଗୀତ ରଚନା କେମିତି କରିପାରିବା, ସଂଳାପ ରଚନା କିପରି ଭାବରେ ହେବ ଏବଂ କାହାଣୀର ପୃଷ୍ଠଭୂମିଠାରୁ ଆରମ୍ଭ କରି ପରିଶେଷ ପରିସମାପ୍ତି କିପରି ହେବ, ନିଖୁଣ ଭାବରେ ଆମେ ଆପଣମାନଙ୍କ ସହିତ ଆସ କିଛି ଜାଣିବା ଏବଂ ଜଣାଇବା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ସହିତ ଆମେ ଜଡ଼ିତ ହେବୁ ଏବଂ ଆଗକୁ ଆମେ ବଢ଼ିବା। ଆପଣଙ୍କର ପଦିଏ ପଦେ ଆଗକୁ ବଢ଼ିଲେ ଆମେ ଆପଣଙ୍କୁ 100 ପଦ ବଢ଼େଇ ନେବୁ। ଏଇ ବଚନ ଆମେ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଦେଉଛୁ।
ସାର୍, ଆଜି ସଂଯୋଗୀ ସାହିତ୍ୟ ତରଫରୁ ପୁରୀରେ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଅତିଥି ହିସାବରେ ଯୋଗ ଦେଇଥିଲେ, କ'ଣ କହିବେ ସଂଯୋଗୀ ସାହିତ୍ୟ ବାବଦରେ?
ସଂଯୋଗୀ ସଂଗଠନ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପୁରୀରେ ଆୟୋଜନ କରିଛନ୍ତି, ଗୋଟେ ସଫଳ କାର୍ଯ୍ୟକ୍ରମ। ଆଉ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଛନ୍ତି ଓଡ଼ିଆ ଅସ୍ମିତାର କଥା, ସାହିତ୍ୟ
ଏ ଯିବା ସେଇ ପଛପଟକୁ, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି।
ତା ବହୁତ ଖୁସି
ଆପଣଙ୍କୁ ନିବେଦନ, ସମସ୍ତେ ଚାଲନ୍ତୁ ସେଠି ଖାଇବା।
ଏହି କାର୍ଯ୍ୟକ୍ରମ ପ୍ରମାଣିତ କରୁଛି ଯେ ଓଡ଼ିଆ ଭାଷା ସାହିତ୍ୟ ଭବିଷ୍ୟତ ଉଜ୍ଜଳ।
ଏବଂ ଆପଣ ଯଦି ଏଇ ଆୟୋଜନ କାର୍ଯ୍ୟରେ କିଛି ତ୍ରୁଟି ବିଚ୍ୟୁତି ଥାଏ।
ସାର୍, ଆଜି ସଂଯୋଗୀ ସାହିତ୍ୟ ସଂସଦ ତରଫରୁ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍, ପରିଚୟ ଟିକେ ଦେବେ ଆଉ କହିବେ।
ମୁଁ ଡକ୍ଟର ନିତ୍ୟାନନ୍ଦ ମହାପାତ୍ର, ଫୁଲବାଣୀ କନ୍ଧମାଳରୁ ଆସିଛି। ଯାହାଙ୍କୁ ପ୍ରତୀକ୍ଷା ମୁଁ କରିଥିଲି 15 ବର୍ଷ, ଚନ୍ଦ୍ର ବିଜୟ ମିଶ୍ର, ମୋର ବଡ଼ ଭାଇ, ଜଣେ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ତାଙ୍କ ଚରଣରେ ମୁଁ ନତମସ୍ତକ କରୁଛି। ତାଙ୍କ ସହିତ ଆଜି ସାକ୍ଷାତକାର ହେଲା। ଏତଦ୍ ବ୍ୟତୀତ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ବରିଷ୍ଠ କବିମାନେ ଆଜି ସମ୍ମାନିତ ହେଲେ। ସାହିତ୍ୟର ଯେଉଁ ବିକାଶ, ସାହିତ୍ୟ ଧାରାକୁ ବିକାଶକୁ ଆଗକୁ ବଢ଼ାଇବା ଏବଂ ସାହିତ୍ୟର ଅସ୍ମିତାକୁ କେମିତି ବଢ଼ାଇବା, ସାହିତ୍ୟର ସମସ୍ତେ ସାହିତ୍ୟକୁ କେମିତି ଭଲ ପାଇବେ, ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରର କେମିତି ବିକଶିତ ହେବ, ସେଇ ଦିଗରେ ଆଜି ବହୁତ ଟୀକା ଟିପ୍ପଣୀ ଦେଲେ ଏବଂ ସମଗ୍ର ରାଜ୍ୟର ବରିଷ୍ଠ ସାହିତ୍ୟିକମାନେ ତାଙ୍କର ସ୍ୱଚରିତ କବିତାମାନ ପାଠ କଲେ। ସମାଜର କିପରି ସାହିତ୍ୟ ଉନ୍ନତି ହେବ, ସମାଜର ଦିଗ କିପରି ଆଗକୁ ବଢ଼ିବ, ସାହିତ୍ୟ କିପରି ବଞ୍ଚିବ, ସାହିତ୍ୟର ଅନ୍ୱେଷା, ସାହିତ୍ୟର ଅସ୍ମିତା କିପରି ଆହୁରି ବଢ଼ିବ, ବହୁତ ଟୀକା ଟିପ୍ପଣୀ ଦେଲେ ଆଜି।
ଜଗନ୍ନାଥ। ସର୍ବପ୍ରଥମେ ମୁଁ ଶ୍ରୀ ଜଗତରନାଥ କରୁଣାକର କରୁଣାସାଗର ପ୍ରୀତିଭରା ପ୍ରଣତି ଜଣାଉଛି ଏବଂ ଏ ସଂଯୋଗୀ ସାହିତ୍ୟ ଅନୁଷ୍ଠାନ ଆମ କେନ୍ଦୁଝର ଜିଲ୍ଲାର ଗୋଟେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ, ଯିଏକି ବର୍ତ୍ତମାନ ପାଇଁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ତାର କାର୍ଯ୍ୟକ୍ରମ ଚାଲିଛି। ସାହିତ୍ୟ ତାର ମୁଖ୍ୟ ଲକ୍ଷ୍ୟ ରହୁଛି ସାହିତ୍ୟର ଏବଂ ସାହିତ୍ୟ ବିଭାଗର ସବୁ ବିଭାଗର କିଭଳି ଉନ୍ନତି ହୋଇପାରିବ, କେମିତି ଆଗକୁ ଯାଇପାରିବ, ସେଥିପାଇଁ ଶତଚେଷ୍ଟା ଆମର ବାବୁଲାଲ ପଲ୍ଲୀ ଭାଇ ଚେଷ୍ଟା ଚଳାଇଛନ୍ତି। ଆମେମାନେ ତାର ସହଯୋଗୀ ସଭ୍ୟ ରହୁଛୁ ଏବଂ ଯାହା ହଉ ଆଜି ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଆମର ଯେଉଁ କାର୍ଯ୍ୟକ୍ରମଟି ହେଲା, ଅତି ସୁନ୍ଦର ଭାବେ ହେଲା।
ଆଜି ସଂଯୋଗୀ ସାହିତ୍ୟ ସଂସଦ ତରଫରୁ ପୁରୀରେ କାର୍ଯ୍ୟକ୍ରମ କରାହେଇଥିଲା, ଆପଣ ସଭାପତି ହିସାବରେ ଥିଲେ, କାଣା କହିବେ ସେ ବାବଦରେ?
ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା ଗୋଟେ ପୁରୁଣା ଅନୁଷ୍ଠାନ ଏବଂ ସଂଯୋଗୀ ସାହିତ୍ୟ ସଂସଦ ସହିତ ମୋର ପ୍ରାୟ 10ରୁ 15 ବର୍ଷ ସମ୍ପର୍କ ଏବଂ ତାଙ୍କର ଯେଉଁ ସଞ୍ଚାଳକ ଅଛନ୍ତି, ରାଜ୍ୟ ସଞ୍ଚାଳକ ଋଷିକେଶ ଦାସ, ତାଙ୍କ ସହିତ ମୋର 10 ବର୍ଷ ସମ୍ପର୍କ ଏବଂ ତାର ଯେଉଁ ସମ୍ପାଦକ ବାବୁଲାଲ ପଲେଇ, ସେ ମୋର ଘନିଷ୍ଠ ବନ୍ଧୁ ଏବଂ ସଭାପତି ମୋର ବଡ଼ ଭାଇ। ବହୁତ ସୁନ୍ଦର ଲାଗିଲା ଜଗନ୍ନାଥଙ୍କ ଧାମରେ, ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁ ପୂର୍ବାଞ୍ଚଳ ଆଉ ଦକ୍ଷିଣାଞ୍ଚଳ ହେଉଥିଲା କାର୍ଯ୍ୟକ୍ରମ, 13ଟି ଜିଲ୍ଲାର ପ୍ରତିନିଧିମାନଙ୍କୁ, କବିମାନଙ୍କୁ ବହୁତ ସୁନ୍ଦର ଲାଗିଲା।
ଆଜି ସଂଯୋଗୀ ସାହିତ୍ୟ ତରଫରୁ ପୁରୀରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ସେ ବାବଦରେ?
ଶୁଣନ୍ତୁ, ସଂଯୋଗୀ ସାହିତ୍ୟ ସଂସଦ ଯେଉଁ କେନ୍ଦୁଝର, ପ୍ରକୃତରେ ଗୋଟେ ସଂଯୋଗୀକରଣ ସୃଷ୍ଟି କରିଥିଲା। ଓଡ଼ିଶାର ପୁରପଲ୍ଲୀରୁ, 13ଟା ଜିଲ୍ଲାରୁ ଶ୍ରୀକ୍ଷେତ୍ରରେ ସାହିତ୍ୟିକମାନଙ୍କୁ ଆଣି ସାହିତ୍ୟ ସଭା କରି, କବିତା ଆସର କରି, ଭାବର ଆଦାନ ପ୍ରଦାନ କରି ଯେଉଁ ଏକତ୍ରୀକରଣ, ବଡ଼ ବନ୍ଧୁତ୍ୱ ଭାବରେ ଯେଉଁ ବାନ୍ଧିଲେ, ସେଥିପାଇଁ ମୋର ଭାଷା ନାହିଁ କି ଭାବ ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ସେ ବାବୁଲାଲ ବାବୁ ଆଉ ହୃଷିକେଶ ବାବୁଙ୍କର ଗୋଟେ ବଳିଷ୍ଠ ପ୍ରଚେଷ୍ଟାରେ ଏଇଟା ସମ୍ଭବ ହେଇପାରିଛି। ତେଣୁ ତାଙ୍କୁ ନିହାତି ଭାବେ ମୁଁ ଧନ୍ୟବାଦ ତ ଦେବି, କିନ୍ତୁ ପଛ ପଟରେ ଯେଉଁମାନେ ଏଇ ସଭା କାର୍ଯ୍ୟକୁ, ଏଇ ସାହିତ୍ୟ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ
ହଁ ମ୍ୟାଡ଼ାମ୍, ଆଜି ସଂଯୋଗୀ ସାହିତ୍ୟ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ କହିବେ କାର୍ଯ୍ୟକ୍ରମ ବାବଦରେ?
ସତରେ ଏ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ରହୁଛି। ମାନେ ମୁଁ ବିଶ୍ୱାସ କରିପାରୁନି, ମାନେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ଏଇଟା। ଏଥିରେ ମୁଁ ଦୀର୍ଘ 2 ବର୍ଷ ହେବ ଜଡ଼ିତ ଅଛି ଏଇ ଅନୁଷ୍ଠାନ ସହିତ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କାବ୍ୟ ଅନ୍ତାକ୍ଷରୀ, ବିଭିନ୍ନ ପ୍ରକାର ଚିତ୍ର କଥା, ଏମିତି ସବୁ ବହୁତ ପ୍ରୋଗ୍ରାମ୍ ଆସେ, ମୁଁ ସେଥିରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥାଏ। ଆଉ ଆଜି ଏକ ମୋତେ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି। ବୋଧେ ପ୍ରଥମ ଥର ପାଇଁ ମୁଁ ଏଠି ସମ୍ମିଳିତ ହୋଇଛି ଏମିତି ସ୍ୱତନ୍ତ୍ର ଭାବରେ। ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଯୋଗ ଦେଇଛି, କିନ୍ତୁ ଏହି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଛି। ବହୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଫଳ ହୋଇଛି।
ଜଗତରନାଥ ଜଗନ୍ନାଥ ଶ୍ରୀଚରଣ କମଳ ତଳେ ପ୍ରଣାମ ଜଣାଇ ମୋର ମତାମତ ପ୍ରଦାନ କରୁଛି। ମୁଁ ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆସିଅଛି। ଏଠୁ ପ୍ରାୟ 600 କିଲୋମିଟର ଦୂର ଆସିଛି, କେବଳ ଏହି ସାହିତ୍ୟ ସଂଯୋଗୀର ସଜଫୁଲର ପ୍ରତିଷ୍ଠାତା ଏବଂ ସମ୍ପାଦକ ବାବୁଲାଲ ସାର୍ଙ୍କ ପାଇଁ। ଏଇ ବାବୁଲାଲ ସାର୍ ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମାଞ୍ଚଳର ସମସ୍ତ ମାନଙ୍କୁ ନେଇ, ପ୍ରତିଭାମାନଙ୍କୁ ନେଇକି ସେମାନଙ୍କର ଚିନ୍ତାଧାରା ତିଆରି କରିଛନ୍ତି, ବ୍ୟକ୍ତବଦ୍ଧ କରିଛନ୍ତି। ସେଥିମଧ୍ୟରୁ ଯେଉଁ ସଜଫୁଲ ଗୁଡ଼ିକୁ ବାଛିଛନ୍ତି, ସେଥିରୁ 13 ଜଣଙ୍କ ଭିତରେ ମୋର ନାଁ ମଧ୍ୟ ରହିଛି। ମୁଁ ଏଇ ନବରଙ୍ଗପୁରର ଆମ ପ୍ରସିଦ୍ଧ କେଲିଆ ମନ୍ଦିର, ଆମର ନବରଙ୍ଗପୁରର ପ୍ରସିଦ୍ଧ କେଲିଆ ମନ୍ଦିର ସମ୍ପର୍କରେ ନିଜର ମତାମତ ଲେଖି ମୁଁ ମଧ୍ୟ ପୁରସ୍କୃତ ହୋଇଛି। ସେଥିପାଇଁ ମୋ ମନରେ ବହୁତ ଖୁସି। ସୁଦୂର ନବରଙ୍ଗପୁରରୁ ଏଠିକି ଆସିବା ମୋ ପକ୍ଷେ ବହୁତ ଅସମ୍ଭବ ଥିଲା, କିନ୍ତୁ ଏ ଜଗନ୍ନାଥଙ୍କର କରୁଣା, ମା ତାରିଣୀଙ୍କ କରୁଣା ଯୋଗୁଁ ମୁଁ ଆସିଛି। ତେଣୁ ମୁଁ ସମସ୍ତ ନବରଙ୍ଗପୁରବାସୀ ତରଫରୁ ଏହି ସଜଫୁଲ ତରଫକୁ ମଧ୍ୟ ଧନ୍ୟବାଦ ଜଣାଉଛି।
ହଁ ସାର୍, ଆଜି ଆପଣଙ୍କ ସଂଯୋଗୀ ସାହିତ୍ୟ ସଂସଦ ତରଫରୁ ପୁରୀରେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ସାରା ଓଡ଼ିଶାର ପ୍ରତିଭାମାନେ ଆସି ଯୋଗ ଦେଇଥିଲେ। କ'ଣ କହିବେ ସେ ବାବଦରେ?
ମୁଁ ଶ୍ରୀ ହୃଷିକେଶ ଦାସ, ସଂଯୋଗୀ ସାହିତ୍ୟ ସଂସଦ ରାଜ୍ୟ ସଞ୍ଚାଳକ, ବଲାଙ୍ଗୀର। ଆଉ ଆଜି ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମର ଆଭିମୁଖ୍ୟ ଥିଲା ଯେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଏ 2 ବର୍ଷ ହେଲା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଚଳାଇ ଆସିଛୁ। ସେଥିମଧ୍ୟରୁ ଆସ କିଛି ଶିଖିବା ଏବଂ ଶିଖାଇବା ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାଷାର ବିକାଶ ଏବଂ ଉନ୍ନତି ଦିଗରେ ଆଗଭର ହୋଇଛୁ। ସେଥିମଧ୍ୟରୁ ସଂଯୋଗୀ ସାହିତ୍ୟ କର୍ମଶାଳା ଅନ୍ୟତମ, ଯାହାକି ବିଭିନ୍ନ ଲୁପ୍ତ ଏବଂ ସୁପ୍ତ ପ୍ରତିଭାଧାରୀମାନେ, ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାଧାରୀମାନଙ୍କୁ ଆଣିକରି ତାଙ୍କର ଉପଯୁକ୍ତ ମଞ୍ଚ ଦେବା ପୂର୍ବକ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତତ୍ ସହିତ ଆମର ଗୋଟେ ଚିନ୍ତାଧାରା ହେଲା ଯେ ଆମେ ସମସ୍ତ ଓଡ଼ିଶାକୁ ଛୁଇଁବୁ। ତ ସର୍ବପ୍ରଥମେ କେନ୍ଦ୍ରାପଡ଼ା ଅଞ୍ଚଳରେ, ଦ୍ୱିତୀୟରେ ଆମ ପଶ୍ଚିମାଞ୍ଚଳର ବଲାଙ୍ଗୀର ଜିଲ୍ଲା ଆଗଲପୁରଠାରେ ଅନୁଷ୍ଠିତ ହୋଇଥିଲା ଏବଂ ତୃତୀୟରେ ଏଠାରେ ପୂର୍ବ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ନେଇକି ପୁରୀରେ ଏଇ ସଂଯୋଗୀ ସାହିତ୍ୟ ସଂସଦ ତରଫରୁ ସାହିତ୍ୟ ସଭା ଅନୁଷ୍ଠିତ ହେଲା, ଯାହାକି ବହୁତ କବି, ସାରସ୍ୱତ ସ୍ରଷ୍ଟା ଏବଂ ସାହିତ୍ୟ ରସପିପାସୁ ଅନୁଗାମୀମାନେ ସେମାନେ ବହୁତ ଆନନ୍ଦ ଉପଲବ୍ଧ କରିଥିଲେ। ତତ୍ ସହିତ ସେମାନେ ଉପଯୁକ୍ତ ମଞ୍ଚ ପାଇ ସମ୍ବର୍ଦ୍ଧିତ ହୋଇଥିଲେ।
ଚକା ଡୋଳାକୁ ରଥ ଚଳାକୁ ଡକା ପକାଉଛି ମୁଁ ରଥ ଖଳାକୁ, ଚକା ଡୋଳାକୁ ଡକା ପକାଉଛି ମୁଁ ରଥ ଖଳାକୁ। ଲଙ୍କା ବରଦଳା ଜହ୍ନି ମଞ୍ଜି କଳା, ଲଙ୍କା ବରଦଳା ଜହ୍ନି ମଞ୍ଜି କଳା, କଳା ବାଇଗଣ ଚାର ମାଳାକୁ, ଚକା ଡୋଳାକୁ ଡକା ପକାଉଛି ମୋ ରଥ ଖଳାକୁ।